ଆଜି ଆମେ ବନେଇନେବା ଗୋଟେ ଖୁବ୍ ମଜାଦାର ଆଳୁରେ ତିଆରି ସ୍ନାକ୍ସ, ଯାହାକୁ ଆପଣ ଆରାମସେ ଯେକୌଣସି ପୂଜା ବ୍ରତରେ ବନେଇ ପାରିବେ, ତା ସହିତ ଦୂର ଜାଗା ଟ୍ରାଭେଲ୍ କଲେ ମଧ୍ୟ ନେଇ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଯାଇଛି 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଯାହାକୁ କଳା ନ ପଡ଼ିବା ପାଇଁ ଏମିତି ପାଣିରେ ବୁଡ଼ି ରଖିଛି। ତା ସହିତ ନେଇଯାଇଛି ଗୋଟେ ମୁଠା କଞ୍ଚା ବାଦାମ, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ ଛାଣି ନେଲା ପରେ କୁଡ଼ୁମୁଡ଼ିଆ ଆଳୁ ସହିତ। କିମ୍ବା ଏ ଜାଗାରେ ଆପଣ ନେଇପାରିବେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଯେକୌଣସି, ଯେମିତିକି କାଜୁ ହଉ, ଆଲମଣ୍ଡ, ପିସ୍ତା। କିନ୍ତୁ ନେବେ ନିଶ୍ଚିନ୍ତ ଏମିତିଆ ଡ୍ରାଏ ଫ୍ରୁଟ୍ସ କିମ୍ବା ବାଦାମ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ନେଇଯାଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ଦେଖିବା ପାଇଁ ସୁନ୍ଦର ଲାଗିଥାଏ ଆଉ ତା ସହିତ ଟେଷ୍ଟ ଆଉ ବାସ୍ନା ବି ବଢ଼ିଆ ଆସିଥାଏ। କିଛି ନେଇଯାଇଛି ଗୋଲମରିଚର ଗୁଣ୍ଡ, ଯେଉଁଟାକି ବହୁତ ହେଲ୍ଦି ରହିଥାଏ, ଛୋଟ ଛୁଆମାନେ ଆରାମସେ ଖାଇପାରିବେ ୟାକୁ। କିମ୍ବା ସୁନ୍ଦର ରଙ୍ଗ ଟିକେ ଆସିବା ପାଇଁ ଆ ଜାଗାରେ ଆପଣ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ବି ଆବଶ୍ୟକ ଅନୁସାରେ ନେଇପାରିବେ। ତା ସହିତ ନେଇଛି କିଛି କଳା ଲୁଣ ଆଉ ଛାଣିବା ପାଇଁ ତେଲ। ତ ପ୍ରଥମେ ନେଇଥିବା ଫ୍ରେଶ୍ କଞ୍ଚା ଆଳୁକୁ ଆମେ କଦ୍ଦୁକସ କିମ୍ବା ଗ୍ରେଟ୍ କରିନେବା। ତା ପାଇଁ ଏଠି ଦେଖିପାରୁଛନ୍ତି ମୁଁ ଦୁଇ ପ୍ରକାର ଗ୍ରେଟିଂ ଟୁଲ୍ ନେଇଛି। ଗୋଟେ ହେଉଛି ଟିକେ ଏମିତିଆ ମୋଟା ହୋଲ୍ ଥାଇକି, ଯେଉଁଥିରେ କି ଆଜି ମୁଁ ଏଇଥିରେ ହିଁ ଆକୁ କଦ୍ଦୁକସ କରିନେବି। ଟିକେ ଏମିତିଆ ବି ଛାଣି ନେଲା ପରେ ସେ ପୁଣି ପତଳା ହେଇଯାଇଥାଏ, ଯେମିତିଆ ଚୁଡ଼ା ଭଜା ହେଇଥାଏ। କିନ୍ତୁ ଯଦି ବି ଆପଣ ଆହୁରି ପତଳା ଲଛା ଆଳୁର ଚାହୁଁଛନ୍ତି, ତେବେ ଏମିତିଆ ଚିଜ୍ ଯେଉଁ ଗ୍ରେଟ୍ କରାଯାଇଥାଏ ଏଇ ଟୁଲ୍ରେ ଆପଣ ଚାହିଁଲେ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି ଯେମିତିଆ ମୁଁ ପାଣି ଭିତରେ ରଖିଛି ଗ୍ରେଟିଂ ଟୁଲ୍କୁ, ସେମିତି ହିଁ ଥୋଇକିରି ହିଁ କଦ୍ଦୁକସ କରିବେ, ତାହାଦ୍ୱାରା ଆଉ ଆଳୁ କଳା ପଡ଼ିବାର ରିସ୍କ ରହିବନି। କିନ୍ତୁ କେୟାରଫୁଲି ପୁରା କରିବେ, ବହୁତ ଧାରୁଆ ରହିଥାଏ। ତ ସବୁ ଆଳୁକୁ ଗ୍ରେଟ୍ କରିନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଆଳୁରେ ଲଛା ଗୁଡ଼ିକ କେତେ ପତଳା ଦେଖାଯାଉଛି। ତା ସହିତ ଛାଣି ନେଲା ପରେ ଆଉ ଟିକେ ବି ପତଳା ହେଇଯାଏ, କିନ୍ତୁ ବହୁତ ସାରା ଷ୍ଟାର୍ଚ ଏବେ ରହିଛି ଆଉ ଏ ପାଣି ପୁରା ଧଳା ଅଛି। ଆକୁ ଆମକୁ କାଢ଼ିବା ନିହାତି ଦରକାର, ତାହାଦ୍ୱାରା ଛାଣିଲା ପରେ ବହୁତ ବଢ଼ିଆ ଭାବରେ କ୍ରଞ୍ଚି ଆଉ କ୍ରିସ୍ପି ରହିବ। ତ ଏବେ ଦେଖନ୍ତୁ, ଆମେ ଆଳୁ ଗୁଡ଼ିକୁ ହାଲକା ହାତରେ ଘଷି ଘଷି ଏମିତି ପୁରା ଥଣ୍ଡା ପାଣି ନହେଲେ ତ ନର୍ମାଲ ପାଣିରେ ଧୋଇ ନେବା 4-5 ଥର ପାଇଁ, କିମ୍ବା ଯେତେବେଳେ ଯାଏଁ ସବୁ ଷ୍ଟାର୍ଚ ଚାଲି ନଯାଇଛି କିମ୍ବା ପାଣି ଆମର ଟ୍ରାନ୍ସଲୁସେଣ୍ଟ ଦେଖା ନଯାଇଛି। ନର୍ମାଲ ପାଣିରେ ପୁରା 5 ଥର ପାଇଁ ଏଠି ମୁଁ ଆଳୁକୁ ଧୋଇ ନେଇଛି ଆଉ ଆପଣ ଦେଖିପାରୁଛନ୍ତି ପାଣି ଆମର ପୁରା କ୍ଲିନ୍ ଅଛି, କିଛି ବି ଏଥିରେ ଆଉ ଧଳା ପାଣି କିମ୍ବା ଷ୍ଟାର୍ଚ ରହିନି। ଏମିତି ହେବା ନିହାତି ଦରକାର। ତ ଏବେ ଆକୁ ଆମେ ଆଳୁରେ ଯେଉଁ ଟିକେ ଟିକେ ଅଛି ପାଣି, ତାକୁ ଆମକୁ ପୋଛିକି ଶୁଖା କରିବାର ଅଛି, ତାହାଦ୍ୱାରା ମଧ୍ୟ ଆମର ଆଳୁ ପୁରା କ୍ରିସ୍ପି ଆଉ କ୍ରଞ୍ଚି ତିଆରି ହେବ। ତ ଦେଖନ୍ତୁ, ଏମିତିଆ ଗୋଟେ ଟାୱେଲ୍ ସାହାଯ୍ୟରେ ମୁଁ ହାଲକା ହାତରେ ଘଷି ଘଷି ତାକୁ ପୋଛି ନେଉଛି। ତ ଏ ଶୁଖା ଆଳୁ ଲଛା ଗୁଡ଼ିକ ଏବେ ଏଠି ଆମର ବିଲକୁଲ ରେଡ଼ି ହେଇଗଲା ଛାଣିବା ପାଇଁ। ତେଲ ପାଇଁ ଏବେ ଆମେ ଗରମ କରିନେବା। ତେଲ ଏଠି ଗରମ ହେଇଯାଇଛି। ଅଧିକା ତେଲ ଧୂଆଁ ବାହାରିଲା ପରେ ଗରମ କରିବେନି କି ଥଣ୍ଡା ବି ରଖିବେନି। କମ୍ ଯଦି ତେଲ ଗରମ ଥିବ ତେବେ ଅଧିକା ତେଲ ସୋକ୍ କରିନେଇଥାଏ ଆଳୁକୁ, ଆଉ ଯଦି ବେଶୀ ଗରମ ଥିବ ତେବେ ଭିତରଟା ନ ସିଝିକି ଉପରଟା ଟିକେ ଜଲ୍ଦି ବ୍ରାଉନ୍ ଆସିଯାଇଥାଏ। ତେଣୁ ଦେଖନ୍ତୁ, ଏମିତିଆ ପକାଇଲା ମାନେ ଯେମିତିଆ ଉପରକୁ ସାଙ୍ଗେ ସାଙ୍ଗେ ଉଠିକି ବାସୁଥିବ, ତାମାନେ ଜାଣିବେ ଯେ ପରଫେକ୍ଟ ତେଲ ଆମର ଗରମ ଅଛି ଆଳୁ ଲଛା ଗୁଡ଼ିକୁ ଆରାମସେ ଛାଣିବା ପାଇଁ। ତ ଏବେ ଆମେ କେୟାରଫୁଲି ଟିକେ ଦୂରରେ ରହିକି ଏମିତିଆ ଯେତିକି କଢ଼େଇରେ ଧରିବ ଆମର ଦେଇଦେବା ଆଳୁ ଲଛା ଗୁଡ଼ିକୁ। ଏଠି ମୁଁ ଦୁଇଟି ବ୍ୟାଚ୍ରେ ଛାଣିବି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବେ, ମଝିରେ ମଝିରେ ଗୋଳେଇ ନେବେ କେୟାରଫୁଲି, ତାହାଦ୍ୱାରା ସବୁଆଡ଼ୁ ସମାନ ଭାବରେ କଲର୍ ଆସିବ ଆଉ ଆମକୁ ଆକୁ ପୁରା କ୍ରିସ୍ପି କ୍ରଞ୍ଚି ହେଇକିନା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଏମିତିଆ ଛାଣିବାର ଅଛି। ତ ଏଠି ଏବେ ପୁରା 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଆଳୁ ଲଛା ଗୁଡ଼ିକ କେତେ ସୁନ୍ଦର ଭାବରେ ପୁରା ହାଲକା ହଳଦିଆ ରଙ୍ଗ ଆସିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ଜାଣିବେ ଯେ ଆମର ପୁରା ଆଉ କିଛି ବି ରିସ୍କ ନାହିଁ ଏ ନରମ ହେବାର, ବଢ଼ିଆ ସେ ପୁରା ଭିତର ଯାଇ ଆମର ସିଝି ଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ନୁହଁ, ଲୋ ମିଡ଼ିୟମ୍ରୁ ଟିକେ ମିଡ଼ିୟମ୍ ପୁରା କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ ଗୋଳେଇ ତାକୁ ଆମେ ଛାଣି ନେବା, ପୁଣି ଯେମିତି କହିଥିଲି ଯେ ବ୍ରାଉନ୍ କିମ୍ବା ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ, ଯେମିତି ପୁରା କ୍ରିସ୍ପି ରହିବ। ତ ଏଠି ଏବେ ଆକୁ ଲୋ ମିଡ଼ିୟମ୍ ମିଡ଼ିୟମ୍ କରିକି ପୁରା ଛାଣିବାର ହେଇଯାଇଛି ଟୋଟାଲ୍ 8 ମିନିଟ୍। ଆରାମସେ 7ରୁ 8 ମିନିଟ୍ ଭିତରେ ଇଏ ଏମିତିଆ କଲର୍ ଆସିକି ବଢ଼ିଆ ସେ ପୁରା ଛାଣି ହେଇଯାଇଥାଏ। ତ ଇଏ ଏବେ ଏଠି ବିଲକୁଲ ରେଡ଼ି ହେଇଗଲା। ବେଶୀ ସମୟ ଗରମ ତେଲରେ ରଖିବେନି, ନହେଲେ ତ ବହୁତ ଡାର୍କ ଆସିଯିବ। ଏମିତିଆ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଦରକାର, ବଢ଼ିଆ କ୍ରିସ୍ପି ହେଇଥାଏ। ତ ଆକୁ ଏବେ ଆମେ ଭଲ ଭାବରେ ତେଲକୁ ଛାଣି ନେବା। ତାପରେ ଆଉ ଯେଉଁ ଟିକେ ବି ଏକ୍ସଟ୍ରା ତେଲ ରହିଯିବ ତାକୁ ଭଲ ଭାବରେ ସୋ କରିନେବା ପାଇଁ ଏମିତିଆ ଟିସ୍ୟୁ ପେପର ଉପରେ ଥୋଇଦେବା। ଆଉ ଇଏ ଥଣ୍ଡା ହେଇଗଲା ପରେ ଆହୁରି କ୍ରିସ୍ପି ହେଇଯାଇଥାଏ। ତ ଏଇ ପ୍ରୋସେସ୍ରେ ଆମେ ବାକି ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେବା। ତ ସମାନ ଗରମ ତେଲରେ ମଧ୍ୟ ଏଠି ମୁଁ ଛାଣି ନେଉଛି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି କଞ୍ଚା ବାଦାମକୁ ଆଉ ତା ସହିତ ଫ୍ରେଶ୍ ଭୃସଙ୍ଗ ପତ୍ରକୁ। ତ ସବୁ ଜିନିଷକୁ ଛାଣି ନେଲା ପରେ ଏବେ ଏଥିରେ ଆମେ ବଳକା ଜିନିଷକୁ ଆଡ଼୍ କରିନେବା। ତ ପ୍ରଥମେ ମୁଁ ଦେଇଦେଉଛି ବେଶୀ ନୁହଁ 2 ପିଞ୍ଚ କଳା ଲୁଣ, ଯେଉଁଟାକି ହାଲକା ଲୁଣ ରହିଥିଲେ ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଅଧା ବଡ଼ ଚାମଚ କଳା ଗୋଲମରିଚର ଗୁଣ୍ଡ। ଆଉ ସବୁ ଜିନିଷକୁ ହାଲକା ହାତରେ ଏଠି ମୁଁ ଗୋଳେଇ ନେଉଛି। ଆଉ ଆପଣ ମୋର ଗୋଳେଇବାରୁ ବି ଶୁଣିପାରୁଥିବେ ଯେ ଇଏ କେତେ କ୍ରିସ୍ପି ଆଉ କ୍ରଞ୍ଚି ରହିଛି। ଥଣ୍ଡା ହେଲା ପରେ ଇଏ ସେମିତି କ୍ରିସ୍ପି ହେଇଯାଇଥାଏ ଆହୁରି ଅଧିକା। ତା ସହିତ ଛାଣି ରଖିଥିବା ବାଦାମ ଆଉ ଭୃସଙ୍ଗ ପତ୍ରକୁ ଦେଇକି ବି ହାଲକା ହାତରେ ଗୋଳେଇ ନେଇଛି। ତ ଏବେ ଏଠି ଆମର ଏ ସୁନ୍ଦର super crunchy Bengali traditional food ଝୁରି ଆଳୁ ଭଜା କିମ୍ବା ଲଚ୍ଛା ଆଳୁ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ବାଦାମ ପଡ଼ିଥିବାରୁ ଇଏ ଆହୁରି ଟେଷ୍ଟଟାର ବଢ଼େଇ ଦେଇଥାଏ। ଆରାମସେ ଆକୁ ଆପଣ ବାହାରେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ଯାଏଁ ବି ଷ୍ଟୋର୍ କରିକି ରଖିପାରିବେ। ଦୂର ଜାଗା ଟ୍ରାଭେଲ୍ କରିବା ସହିତ ଯେକୌଣସି ଟାଇମ୍ରେ ଆକୁ ଛୋଟରୁ ବଡ଼ ସମସ୍ତେ ଖାଇ ଖୁବ୍ ଏନ୍ଜୟ ବି କରିପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।